କେଉଁଠାରେ ରାଜନୀତି ହେଉନାହିଁ। ଯେଉଁମାନେ ଭାବୁଥିବେ ଧର୍ମକୁ ନେଇକି, ଧର୍ମ ଏଭଳି ଏକ ଶବ୍ଦ ଯାହା ଆମ ମନ ଭିତରେ ଅଛି, ଆମ ଶରୀର ଭିତରେ ଅଛି। ଧର୍ମକୁ ନେଇକି କେହି ରାଜନୀତି କରିବା ଉଚିତ ହିଁ ନୁହେଁ। ଧର୍ମ ଆମ ମନ ଭିତରେ ଅଛି। ଧର୍ମକୁ ନେଇକି ଆମେ ଆଗ, ଧର୍ମ ଆମର ମାର୍ଗଦର୍ଶକ। ଧର୍ମ ପାଇଁ ଆମେ ରାଜନୀତି କରୁନାହୁଁ। ତେଣୁ ମାନେ ଏ ଧର୍ମର ଠାକୁରମାନଙ୍କୁ ଯେଉଁମାନେ ସେବାୟତ ହେଇଛନ୍ତି, ଠାକୁରମାନଙ୍କୁ ଉପାସ ରଖୁଛନ୍ତି, ପ୍ରଭୁଙ୍କୁ ଉପାସ ରଖୁଛନ୍ତି, ଯାହା ପାଇଁ ଆମେମାନେ, ଯାହାଙ୍କୁ ନେଇ ଆମ ପରିଚୟ ସୃଷ୍ଟି ହେଇଛି, ଯାହାଙ୍କୁ ନେଇ ଆମେ ତିଆରି ହେଇଛୁ, ତାଙ୍କୁ ଯଦି ଉପାସ ରଖିକି ଆମେ ଭାବୁଛେ ଆମେ ଖୁସିରେ ଅଛେ, କେଉଁଠି ନା କେଉଁଠି ସେ କଥା ଭୁଲ ପ୍ରମାଣିତ ହେଇଛି। ଏ କଥା ଉପରେ ମଧ୍ୟ ସେଦିନ ଆଇନ ମନ୍ତ୍ରୀ କହିଛନ୍ତି ଦୃଢ଼ ପଦକ୍ଷେପ ନିଆଯିବ। ଯିଏ ପ୍ରଭୁଙ୍କ ସାଙ୍ଗରେ ଖେଳିବ, ମୋ ଧର୍ମ ସାଙ୍ଗରେ ଖେଳିବ, ମୋ ଠାକୁରଙ୍କ ସାଙ୍ଗରେ ଖେଳିବ, ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ। ଓଡ଼ିଶା ଭୂଇଁରେ ବିଶେଷ ଭାବରେ ମନ୍ଦିର ମାଳିନୀ ସହର ଉପରେ ଘୋଷଣା କରିକି ଯାଇଛନ୍ତି, ଆମେ ଯୁଦ୍ଧରେ ବିଶ୍ୱାସ କରୁନାହୁଁ, ବୁଦ୍ଧରେ ବିଶ୍ୱାସ କରୁ। ବୁଦ୍ଧ କିଏ ନା ସେ ଶାନ୍ତିର ପ୍ରତୀକ, ଯିଏ ସେବାର ପ୍ରତୀକ। ତେଣୁ ଆଜି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମରେ ସନାତନୀ ସିନେମାର ଶୁଭ ଉଦ୍ଘାଟନ ବା ଶୁଭ ଟ୍ରେଲରର ଉଦ୍ଘାଟନ ହେବ, ନିଶ୍ଚିତ ଭାବେ ସମାଜକୁ ନୂଆ ଦିଗ୍ଦର୍ଶନ ଦେବ, ସମାଜକୁ ବାଟ କାଢ଼େଇବ। ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଯେଉଁ ଜାତିରେ ସନାତନୀ ଏକ ଜାତି ନ ହୋଇପାରେ, ସନାତନୀ ଏକ ବାଟ ବିକଳ୍ପର ଜୀବନର ଶ୍ରେଷ୍ଠ ବିକଳ୍ପ ବାଟ ହୋଇପାରେ। ଏଭଳି ଚଳଚ୍ଚିତ୍ର ତିଆରି କରିଥିବା ଯାହା ମନକୁ ଆସି, ଯେଉଁ ବ୍ୟକ୍ତିଙ୍କର ମନକୁ ଆସିଛି, ଯେଉଁମାନେ ୟାକୁ ପ୍ରଯୋଜନା ଦେଇଛନ୍ତି, ମୋର ଭାଇ ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବରେ ଯାହା ଏ ସିନେମାର ଝଲକ ଟିକେ ମୁଁ ଦେଖୁଥିଲି, ଆମ ଧର୍ମକୁ ଧର୍ମାନ୍ଧୀକରଣ କରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଚାଲିଛି, ଅତୀତରେ ଚାଲିଥିଲା, ଏବେ ମଧ୍ୟ ଚାଲିଛି, ଆମେ ତାକୁ ରୋକିବାର ସମୟ ଆସିଛି। ମୋ ଧର୍ମ ହିନ୍ଦୁ ଧର୍ମ ହେଉଛି ପୃଥିବୀର ଶ୍ରେଷ୍ଠ ଧର୍ମ। ଏ ଧର୍ମ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ ସଂସ୍କୃତି ପୃଥିବୀର ଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିରେ ଏ ସନାତନୀ ଧର୍ମ ବା ସନାତନୀ ମାନେ ଆମେ ସମସ୍ତେ ପରିଚାଳିତ ହେଉଛୁ। ଯିଏ ଜଗତକୁ ଚଲାଉଛି, ଭୁବନେଶ୍ୱର କି ଓଡ଼ିଶା କି ଭାରତ ନୁହେଁ, ସାରା ପୃଥିବୀର ନୁହେଁ ତ ସାରା ଜଗତର ଶ୍ରେଷ୍ଠ ନାଥ ସିଏ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି ସହିତ ମୁଁ ଯେତେବେଳେ ଜଡ଼ିତ, ମୋ ଧର୍ମ ଯେତେବେଳେ ଜଡ଼ିତ, ମୋ ସଂସ୍କାର ଯେତେବେଳେ ଜଡ଼ିତ, ମୁଁ ଯେତେବେଳେ ନିଜେ ତା ଦେହରେ ଜଡ଼ିତ, ନିଶ୍ଚିତ ଭାବେ କହିବି ଏ ଚଳଚ୍ଚିତ୍ର ସବୁ ଦର୍ଶକ, ସବୁ ଲୋକଙ୍କୁ ମନକୁ ଛୁଇଁବ, ହୃଦୟ ଭିତରେ ପ୍ରବେଶ।